ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ମନମୁଖୀ କାର୍ଯ୍ୟ କରୁଛି, ଏ ଅଭିଯୋଗ ଆଣିଛି ସ୍କୁଲର ପ୍ୟାରେଣ୍ଟସ୍ ଫୋରମ୍। ଅଭିଯୋଗ, ସ୍କୁଲ ଫି ନାଁରେ ଲୁଟୁଛି ସାଇ ଇଣ୍ଟରନ୍ୟାସନାଲ। କୋଭିଡ ମହାମାରୀ ପାଇଁ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ। ସ୍କୁଲକୁ ପିଲା ଯାଉନାହାନ୍ତି, କିନ୍ତୁ ଟ୍ରାନ୍ସପୋର୍ଟ ଫି ଆଦାୟ କରାଯାଉଛି। ଡେ ବୋର୍ଡିଂ ବନ୍ଦ ରହିଛି, କିନ୍ତୁ ଏ ବାବଦରେ ମଧ୍ୟ ଅଭିଭାବକଙ୍କଠାରୁ ସାଇ ଫି ଆଦାୟ କରୁଛନ୍ତି। କେବଳ ଏତିକି ନୁହେଁ, କୋଭିଡ ମହାମାରୀ ସମୟରେ ଇନଫ୍ରାଷ୍ଟ୍ରକ୍ଚର ଫି ନାଁରେ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ସ୍କୁଲ କର୍ତ୍ତୃପକ୍ଷ ଫି ଆଦାୟ କରୁଛନ୍ତି। ଅଭିଭାବକ ସଂଘ ଏହାର ପ୍ରତିବାଦ କରିବା ପରେ କମ୍ପୋଜିଟ୍ ଫି ନାଁରେ ଆଦାୟ କରାଯାଉଛି ଅର୍ଥ। ଯିଏ ଦେଉଛି ଭଲ, ଆଉ ଯିଏ ନ ଦେଉଛି ସେମାନଙ୍କ ପିଲାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଅନଲାଇନ୍ କ୍ଲାସ୍ ବନ୍ଦ କରି ଦିଆଯାଉଛି। କିଛି ଛାତ୍ରଛାତ୍ରୀଙ୍କର ସେକ୍ସନ ପରିବର୍ତ୍ତନ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ମ୍ୟାନେଜମେଣ୍ଟ ନାଁରେ ଏମିତି ସାଂଘାତିକ ଅଭିଯୋଗ ଆଣିଛି ସ୍କୁଲର ପ୍ୟାରେଣ୍ଟସ୍ ଫୋରମ୍।
ସ୍କୁଲ ଯେଉଁ ଭଳିଆ ଫ୍ୟାସିଲିଟି ଦେବ, ପ୍ୟାରେଣ୍ଟସ୍ ମାନେ ସେତିକି ହିଁ ଫିସ୍ ପଇଠ କରିବେ। ଏବେ ଯଦି ଆମେ ଦେଖିଲେ ଯେ କେବଳ ଅନଲାଇନ୍ କ୍ଲାସ୍ ହେଉଛି, ଆମେ ତାହେଲେ ଅନଲାଇନ୍ ଫିସ୍ ଦେବାକୁ ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର କୌଣସି ବି ପ୍ୟାରେଣ୍ଟସ୍, ମୁଁ ଏଠି କହିବାକୁ ଚାହୁଁଛି, କେବେ ମଧ୍ୟ ବିରୋଧ କରିନାହାନ୍ତି କି ପ୍ରତିରୋଧ କରୁନାହାନ୍ତି ଟ୍ୟୁସନ୍ ଫିସ୍ ଦେବା ପାଇଁ। ତା ବାଦ ଯେଉଁ ଏମାନଙ୍କର ସବୁ କ୍ୱାର୍ଟରଲି ପେମେଣ୍ଟରେ infrastructure, day boarding, transportation even they have added in this quarter, ଯେଉଁଟାକି ଆମେ ତୀବ୍ର ବିରୋଧ କରୁଛୁ।
ବର୍ଷକୁ ବର୍ଷ ଫି ବୃଦ୍ଧି କରି ଚାଲିଛି ସାଇ ଇଣ୍ଟରନ୍ୟାସନାଲ। ଏଥର କୋଭିଡ ମହାମାରୀ ଭିତରେ ମଧ୍ୟ ସ୍କୁଲ ଫି ବୃଦ୍ଧି କରାଯାଇଛି। କେବଳ ବ୍ୟବସାୟିକ ମନୋବୃତ୍ତି ରଖି ଏଭଳି ନିଷ୍ପତ୍ତିକୁ ପ୍ୟାରେଣ୍ଟସ୍ ଫୋରମ୍ ବିରୋଧ କରୁଛି। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଫୋରମ୍, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଗୋଟେ ସ୍କୁଲକୁ ଏପର୍ଯ୍ୟନ୍ତ ଆମେ ଯାଇନୁ। ସ୍କୁଲ ବର୍ତ୍ତମାନ ସ୍କୁଲ ବର୍ଷା ଆରମ୍ଭରୁ ବନ୍ଦ। ସ୍କୁଲର ଫି ବୃଦ୍ଧି କାହିଁକି କରାଗଲା, ପ୍ରଥମ କୋଶ୍ଚିନ୍। ତାପରେ ଆମ ସ୍କୁଲରେ ପିଲା ଡେ ବୋର୍ଡ଼ିଂ ଯାଇନି। ଡେ ବୋର୍ଡ଼ିଂ ଯେହେତୁ ଯାଇନି, ଆମ ପିଲାମାନେ ସେଠି କିଛି କାର୍ଯ୍ୟ କରିନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ବସ୍ରେ ଡିଜେଲ ପଡ଼ୁନି। ତାର ମାନେ କିଛି ବୁଝିପାରୁନୁ ଆମେ କାହିଁକି day boarding, infrastructure, school transport fee କାହିଁକି ଦେବୁ? ଏଇଟା ମୁଁ ତୀବ୍ର ବିରୋଧ କରୁଛୁ।
ପ୍ୟାରେଣ୍ଟସ୍ ଫୋରମ୍ ଯେଉଁ ଅଭିଯୋଗ ଆଣିଛି, ସେଥିରେ ସତ୍ୟତା ଥିଲେ ତାହା ବେଶ୍ ସାଂଘାତିକ। କାରଣ ଏ କୋଭିଡ ମହାମାରୀ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।